ପୋଖରୀରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ବାଲିଆ ଗ୍ରାମରେ। ଡାକ ଗୌଡ଼ ଓ ଟୁନି ଗୌଡ଼ଙ୍କର ଏକମାତ୍ର ପୁଅ ସତ୍ୟନାରାୟଣ, ବୟସ 5 ବର୍ଷ। ଆଜି ସକାଳ ସମୟରେ ଗାଁ ପୋଖରୀକୁ କିଛି ପିଲାଙ୍କ ସହ ଗାଧୋଇବାକୁ ଆସିଥିଲା ସତ୍ୟ। ପୋଖରୀରେ ଗାଧୋଉଥିବା ସମୟରେ ସତ୍ୟ ବୁଡ଼ି ଯାଇଥିଲା। ତେବେ ଖବର ପାଇ ପରିବାର ଲୋକେ ପୋଖରୀ ନିକଟରେ ପହଞ୍ଚି ପିଲାଟି ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ପାଣିରୁ ଉଦ୍ଧାର କରି ପରିବାର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।